ମୁଭି ରିପୋର୍ଟର କାର୍ଯ୍ୟକ୍ରମର ପ୍ରଭାବରେ ସମସ୍ୟା ହେଲା ସମାଧାନ। ଭୁଲରେ ଏଟିଏମ୍ରୁ କଟିଯାଇଥିବା 10,000 ଟଙ୍କା ଫେରି ପାଇଲେ ଯାଜପୁରର ଅଶୋକ। ଅଶୋକଙ୍କ ସମସ୍ୟା ସମାଧାନରେ କନକ ଟିଭିର ଭୂମିକା ସମ୍ପର୍କିତ ଏହି ସିଟିଜେନ୍ ରିପୋର୍ଟ।
ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ କୋପଣ୍ଡ ଅଞ୍ଚଳର ଅଶୋକ କୁମାର ରାଉତ ପେଶାରେ ଜଣେ ଠିକାଦାର। କିଛିଦିନ ତଳେ ସେ କଟକ ଯାଇଥିଲେ। ସେଠାରେ ତାଙ୍କର ଟଙ୍କା ଆବଶ୍ୟକ ପଡ଼ିବାରୁ କ୍ୟାଣ୍ଟନମେଣ୍ଟ ରୋଡରେ ଥିବା HDFC ଏଟିଏମ୍ରୁ 10,000 ଟଙ୍କା ଉଠାଇବାକୁ ଚାହିଁଥିଲେ। ଦୁଇଥର ଚେଷ୍ଟା କରିଥିଲେ ହେଁ ବିଫଳ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନିଜର ଆକାଉଣ୍ଟ ଥିବା ଯାଜପୁର ରୋଡ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଜଣାପଡ଼ିଥିଲା ଯେ ତାଙ୍କର ଦୁଇଥର 10,000 ଲେଖାଏଁ ଟଙ୍କା ଖାତାରୁ କଟିଯାଇଛି। ଏନେଇ ସେ ଯାଜପୁର ରୋଡ ବ୍ୟାଙ୍କ ସହିତ ଯୋଗାଯୋଗ କରିବା ପରେ କେବଳ 10,000 ଟଙ୍କା ମିଳିଥିଲା। ବାକି 10,000 ଟଙ୍କା ଦୀର୍ଘଦିନ ଯାଏଁ ଡିପୋଜିଟ୍ ହୋଇନଥିଲା। ଏହି ସମସ୍ୟାକୁ ନେଇ ମୁଁ ବି ରିପୋର୍ଟର କାର୍ଯ୍ୟକ୍ରମ ଜରିଆରେ ଅଶୋକ ପ୍ରସ୍ତୁତ କରିଥିଲେ ତାଙ୍କ ସିଟିଜେନ୍ ରିପୋର୍ଟ।
ମୁଁ ଅଶୋକ ରାଉତ, ଯାଜପୁର ରୋଡ଼, ଘର କୋପଣ୍ଡ। ମୁଁ କଟକରେ ଯାଇଥିଲି, କାମ ଥିଲା, ବହୁତ ଅର୍ଜେଣ୍ଟ କାମ ଥିଲା। ମୁଁ କ୍ୟାଣ୍ଟନମେଣ୍ଟ ରୋଡ଼ ଶ୍ରୀ ଗୋପାଳ ଏଟିଏମ୍ସିରୁ ଦୁଇଥର କାର୍ଡ଼ ବ୍ୟବହାର ସମୟରେ ମୋର 10,000 20,000 ଟଙ୍କା କଟିଯାଇଥିଲା। ମୁଁ ଆଉ ସେଥିରେ ପଇସା ପାଇଲିନି। 2 ତାରିଖ ଦିନ ଆସି ଧବଳଗିରି ଏଟିଏମ୍ରେ ଉଠେଇଲା ବେଳକୁ ଦେଖିଲା 20,000 ଟଙ୍କା କଟିଯାଇଛି। ଆମ ସାବର ଯାଜପୁର ଏଟିଏମ୍ ମ୍ୟାନେଜରକୁ ଆପ୍ଲିକେସନ୍ ଦେଲା ପରେ ସେ କହିଲେ, ହଁ ବୁଝାଯିବ, ଆପଣ ଅପେକ୍ଷା କରନ୍ତୁ। କିନ୍ତୁ ତାର କିଛି ଫଳ ମିଳିଲା ନାହିଁ। 5 ଦିନ ପରେ ଆପେ ଆପେ ଆସି 10,000 ଟଙ୍କା ଡିପୋଜିଟ୍ ହେଲା। ଅଦ୍ୟାବଧି 7-8 ଥର ଆସିବା ପରେ ମୁଁ ପଇସା ଆଉ 10,000 ଟଙ୍କା ମିଳିପାରୁନାହିଁ କି ମୋତେ ସଠିକ୍ ପ୍ରମାଣ ସେମାନେ ଦେଇପାରୁନାହାନ୍ତି ଏବଂ କିଛି ଶୁଣୁନାହାନ୍ତି।
କନକ ଟିଭି ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଭାବେ Ashok State Bank ATM officer Loknath ମାରାଣ୍ଡିଙ୍କୁ ଏନେଇ ପ୍ରଶ୍ନ କରିଥିଲେ। ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଘଟଣାରେ ହସ୍ତକ୍ଷେପ କରି ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆକ୍ଚୁଆଲି ସେମାନେ କହୁଛନ୍ତି ଆମେ ପଇସା ନେଇନୁ ହେଲା, କିନ୍ତୁ ମୁଁ ଦୁଇଥର ତାଙ୍କୁ କମ୍ପ୍ଲେନ୍ ଦେଇଥିଲି HDFC ବ୍ୟାଙ୍କକୁ, ହଁ, କିନ୍ତୁ ସେମାନେ ଷ୍ଟାଟସ୍ କ୍ଲୋଜ୍ କରିଦେଉଛନ୍ତି। ଯେହେତୁ ସେମ୍ ଟ୍ରାଞ୍ଜାକ୍ସନ୍ ନମ୍ବର ଦେଖାଉଛି, ସେମାନେ ଗୋଟେ ଫେରେଇ ଦେଉଛନ୍ତି ହେଲା। ଗୋଟେ ଫେରେଇ ସାରିଲା ପରେ ସେଇ ଯେଉଁ ସେମ୍ ଟ୍ରାଞ୍ଜାକ୍ସନ୍ ଯେଉଁଟା ଦେଖାଉଛି, ATM ଏତିକି ଦିନ ଏକ୍ସପିରିଏନ୍ସ ଭିତରେ ATM ମୁଁ ଦେଖିଛି ସେମ୍ ଟ୍ରାଞ୍ଜାକ୍ସନ୍ ଯେଉଁଟା ଥାଏ, ଗୋଟେ ନିଶ୍ଚିତ ସେ ATMରୁ ପଇସା କଟିଥାଏ।
ନିକଟରେ ଅଶୋକଙ୍କୁ ତାଙ୍କ ପ୍ରାପ୍ୟ ବାକି 10,000 ଟଙ୍କା ଫେରସ୍ତ ମିଳିଛି। ସିଟିଜେନ୍ ରିପୋର୍ଟ ପ୍ରସାରଣ ପରେ ସମସ୍ୟାର ସମାଧାନ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଅଶୋକ।
ମୁଁ ଦୀର୍ଘ 3 ମାସ ହେବ ଷ୍ଟେଟ୍ ବ୍ୟାଙ୍କରେ ଏଟିଏମ୍ରେ ପଇସା ଉଠାଣର ସମସ୍ୟା ହୋଇଥିଲା। ମୁଁ ବାରମ୍ବାର ବ୍ୟାଙ୍କ ମ୍ୟାନେଜର ସହିତ ଯୋଗାଯୋଗ କରିବା ଦ୍ୱାରା କୌଣସି ସୁଫଳ ମିଳିଲା ନାହିଁ। ପରବର୍ତ୍ତୀ ସମୟରେ କନକ ଟିଭିର ସହଯୋଗ ନେଇଥିଲି। ଆଉ କନକ ଟିଭି ମାଧ୍ୟମରେ ବ୍ୟାଙ୍କକୁ ଯାଇ ମୋର ସମସ୍ୟାଟିକି ସମାଧାନ କରିଥିଲେ। ତେଣୁ ମୁଁ ବି ରିପୋର୍ଟର ଯେଉଁ କାର୍ଯ୍ୟକ୍ରମଟି କନକ ଟିଭି କରାଉଛି, ତାହା ମାଧ୍ୟମରେ ଲୋକଙ୍କର ସମସ୍ୟା ଗୁଡ଼ିକ ସହଜରେ ସମାଧାନ ହୋଇପାରୁଥିବାରୁ କନକ ଟିଭି ପରିବାରକୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।